ହ୍ୟାଲୋ ସାଙ୍ଗମାନେ, welcome back to our YouTube channel. ମୁଁ ଆପଣଙ୍କ ବର୍ଷା ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ଆଜି ମୁଁ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟରେ କହିବେ। ଆଉ ଆଜି ଆମର ଗୋଟେ ଇନଫ୍ଲୁଏନ୍ସର ମିଟିଂ ଅଛି, ତ ସେଥିପାଇଁ ଆମକୁ ବି ଇନଭାଇଟ୍ କରାଯାଇଛି ସେ ଜାଗାକୁ। ତ ଆମେ ଯିବୁ, ମୁଁ ଯିବି, ତମେ ଯିବ?
ନା, ମୋର।
ଦେଖନ୍ତୁ, ଗୋଟେ ପିଲା ଏକଲା ଏକଲା ବିସ୍କୁଟ ଖାଉଛି, ଯାଚୁ ବି ନାହିଁ, ଦରକାର ନାହିଁ। ମୁଁ କହିଲେ ଯାଚୁଛି, ନହେଲେ ନାହିଁ।
ମୁଁ ଖାଇ ଦେଇକି ପାଖ ମନା କର, ତାପରେ ଭିଡ଼ିଓ ଅନ୍ କରିକି କହୁଛି ଯେ ମତେ ଯାଚୁନି।
क्या बोला तूने?
ଆଉ ଭୁଲ ନୁହଁ, ଖାଉନି ମୁଁ ଖାଇବି।
ହୃଦୟ ନା ପଥର କେଜାଣି।
ନ ଖାଇବୁ ଏଇ ପାଖରେ ତମକୁ।
ଦେ।
कैसा लगा मेरा मजाक?
ମୁଁ ଆଉ ଗୋଟେ ବିସ୍କୁଟ ଅଛି, ଯଦି ତା ଭାଗ୍ୟ ନଥିବ କଣ, दाने दाने में लिखा है खाने वाले का नाम।
ସବୁ ଖାଇଦେଲ।
ଲାଷ୍ଟ ପିସ୍ ଅଛି, ଖାଇଦେ, ନହେଲେ ଆଉ ବିନା କେମିତି ଖାଇଥିଲେ ଆଉ ଦିଟା ଖାଇଥାନ୍ତି।
ତମେ ଚାଲୁନ।
ନା, ମୁଁ କୁଆଡ଼େ ଯିବିନି, ମୋର କାମ ଅଛି।
ହୁଁ?
ହସ୍ପିଟାଲ ଯିବି, ମୋ କାମ ଅଛି।
ତମେ ଯାଇଥିଲେ ଭଲ ହେଇଥାନ୍ତା।
ନା, ମୁଁ ଭଲ ହବନି, ମୁଁ ହସ୍ପିଟାଲ ଯିବାର ଅଛି ବା।
ହସ୍ପିଟାଲ କାହିଁ ଯିବ?
ଏଇ ମୋ ମାମୁଙ୍କର ଅପରେସନ ହେଇଛି।
ତ ଆମକୁ ଟାଇମିଂ ଦିଆଯାଇଛି 10:30। ତ 10:30 ତ ଆମେ ଯାଇପାରିବୁନି, 11ଟାରେ ଯିବୁ। କେବେ ବି କେଉଁ ଜିନିଷ କେଉଁ ଜାଗାରେ ମୁଁ ପରଫେକ୍ଟ ଟାଇମ୍ରେ ପହଞ୍ଚିନି।
ଆମର ସ୍କୁଲ ଟାଇମ୍ 10:30ରେ ଡକା ହେଇଛି।
10:30ରେ ଡକା ହେଇଛି ସବୁ ପିଲାଙ୍କୁ।
ଯିବେ, ଆଜି ମିଟିଂ କରିବେ ସିଏ, ବିଜେପିର ମିଟିଂ ଆଜି। ଆଜି ମୋଦିଜୀ, ମୋଦି ଆସିବେ ଆଜି, ମିଟିଂ କରିବେ ତାଙ୍କ।
ତ ଗ୍ରୁପରେ 42 ମେମ୍ବର୍ସ ଆଡ଼୍ ହେଇଛନ୍ତି। ତ ସେଇ ମିଟିଂରେ 42 ମେମ୍ବର୍ସ, ଆହୁରି ବି ଥିବେ, ଗ୍ରୁପରେ ମାତ୍ର 42 ଅଛନ୍ତି। ତ ସେମାନେ ସମସ୍ତେ ଯାଉଛନ୍ତି, ଦେଖିବା କ'ଣ ମିଟିଂ ହେଉଛି। ଯେହେତୁ ଆମକୁ ଇନଭାଇଟ୍ କରିଛନ୍ତି, ତ ଆମକୁ ଯିବା, ଦେଖିବା କ'ଣ ମିଟିଂ ହେଉଛି, କ'ଣ କ'ଣ ହେଉଛି।
ଖୁସି ଆଉ ନା।
ମୋ ଲାଇଫ୍ରେ ଏଇଟା ବୋଧେ ଫାଷ୍ଟ ମିଟିଂ, ମାନେ ଫାଷ୍ଟ ଇନଫ୍ଲୁଏନ୍ସର ମିଟିଂ ହେବ ଯେଉଁଥିରେ ମୁଁ ଥିବି। ମୁଁ କେବେ, ମୋତେ ଡାକନ୍ତି ବହୁ ଜାଗାରେ, ବଟ୍ ମୁଁ କେବେ ଯାଇନି। ଏଇଟା ଫାଷ୍ଟ ଟାଇମ୍। ଏଇ ପାଖରେ ହେଉଛି ତ ମୁଁ ପଳାଏ, ଯଦି ଦୂର ଦୂର ହୁଏ ମୁଁ କେବେ ଯାଏନି।
ଯାଉ, ଦୌଡ଼ିକି ଯାଉନି, କିଏ ମନା କଲା? ତୁ ତ ନିଜେ ଯିବୁନି।
ପକ୍କା ଜଣେ, ପକ୍କା ଜଣେ, ପକ୍କା ଜଣେ ଇଏ।
ପକ୍କା ଘରେ ଅଛି, ଯାଉନୁ।
ସଜ ମାଛରେ ପୋକ ପକେଇଲା ପିଲା ଇଏ।
ମୁଁ କାହିଁ ସଜ ମାଛରେ ପୋକ ପକେଇବି? ସଜ ମାଛରେ ବି ଓଲଟି ସବୁ ସେ ଖାଇଦିଅନ୍ତି, ପୋକ ପକେଇଲେ ବି ଖାଇଦେବେ ଲୋକ।
ପୋକ ପକେଇଲେ ଖାଇଦେବେ।
ଆଉ ପିମ୍ପୁଡ଼ି ପଡ଼ିଲେ କଣ କହୁଛନ୍ତି? ପିମ୍ପୁଡ଼ି।
ହେଇ, ଆମକୁ ନା ଜଣେ ରୋଷ୍ଟ କରିଛି କାଲି।
କିଏ?
କେଜାଣି, ମୁଁ ତାକୁ ଚିହ୍ନିନି।
ରୋଷ୍ଟ କରୁଛୁ କରୁଛୁ, ଆଉ କଣ କରିବା?
ମାନେ ଭଲ ଜିନିଷରେ ବି, ମାନେ ମୋର ଯୋଉ ଇଏ ପୁରୁଣା ଭିଡ଼ିଓ ଭାଇ, ମୁଁ ସେ ଭିଡ଼ିଓ କରିବା ଛାଡ଼ି ସାରିଲାଣି। ଲୋକ ସେଇ ଭିଡ଼ିଓକୁ ନେଇକି ବି ମୋତେ ପୁଣି ରୋଷ୍ଟ କରୁଛନ୍ତି। ମାନେ ମାନିବାକୁ ପଡ଼ିବ ଆଁ?
ହଉ, ରୋଷ୍ଟ କରନ୍ତୁ।
ହଉ, ଚଳିବ।
ମିଳୁନଥିବ।
ସମସ୍ତଙ୍କୁ ଭ୍ୟୁଜ୍ ଦରକାର, ଠିକ ନା ନାଇଁ?
ଆରେ କରୁ, ସେ କେତେ କରିବ, ଖୁସି ଲାଗୁଛି କରୁ, କେତେ ଖୁସି ଲାଗିବ, କରୁଛି କରୁ।
ହଁ। ତ ଆମେ ଏବେ ଚାଲୁ ଦୁଇ ତିନିଟା ଖଣ୍ଡେ ଭିଡ଼ିଓ ବନେଇବୁ, ତାପରେ ମୁଁ ବ୍ଲଗିଂ ଷ୍ଟାର୍ଟ କରୁଛି। ସାଙ୍ଗମାନେ, ଏ ଛୁଆ ଆଉ ଗୋଟେ କାହାକୁ ଭଲ ପାଉଛି। କୁହ, କାହାକୁ ଭଲ ପାଉଛ କୁହ, ମୁଁ ଜାଣିବା ପାଇଁ ଚାହୁଁଛି ତା ନାଁ କ'ଣ କୁହ କହିଲି ବା। ଆରେ କହୁନ, ମୋ ଆଗରେ ଏଇନା କହୁଥିଲ ଏଠି ମୁଁ ଆଉ କାହାକୁ ଗୋଟେ ଭଲ ପାଉଛି। କୁହ କିଏ, ମୁଁ ଜାଣିବା ପାଇଁ ଚାହୁଁଛି ସେ ଝିଅ କିଏ, କୁହ। କହୁନ, ଖାଲି ତା ନାଁଟା କୁହ। କୁହ, କାହାକୁ ଭଲ ପାଉଛ ଆଗ ତା ନାଁଟା ଖାଲି କୁହ।
ମୋ ବାପା ବୋଉ।
ଯୋଉ ଝିଅକୁ ଭଲ ପାଉଛ ତା ନାଁ କୁହ।
ମୁଁ କୋଉ ଝିଅକୁ ଭଲ ପାଉନି।
ମାନେ କୋଉ ଝିଅକୁ ଭଲ ପାଉନ ତ?
ହଁ।
ଏ ତମର କେହି ଗର୍ଲଫ୍ରେଣ୍ଡ ନାହାନ୍ତି ତ?
ମୋର କେହି ନାହାନ୍ତି, I am single.
ସାଙ୍ଗମାନେ, ଏଇଠୁ ଆପଣମାନେ ବୁଝିପାରୁଥିବେ, ଆମ୍ ସ୍ପିଚଲେସ୍।
ହଁ।
ଆମେ ଆଉ କିଛି କହିବା ପାଇଁ ଚାହୁଁନୁ।
ଯିଏ ଏମିତି ଫୁଲେଇକି 15 ଥର ବାର ବାର କହିଲେ, ମୁଁ କହିବି ମୋର କେହି ନାହାନ୍ତି।
ତମେ ସିଙ୍ଗଲ ବା? ଦମ୍ ଅଛି, ଇନଷ୍ଟାଗ୍ରାମରେ ଲେଖ ସିଙ୍ଗଲ।
ମୁଁ ଲେଖା ହେଇଛି, ଦେଖିଦେ, ପଢିଦେ।
କାଇଁ, କୋଉ ଲେଖା ହେଇନି?
ଦେଖିଦେ, ଦେଖିଦେ, ମୁଁ ଏମିତି ବି ଲାଇନ୍ ଅଛି, ଦେଖିଦେ। ତୁ କରିବି ପାରିବୁନି, ତୋର ତ ଦମ୍ ନାହିଁ।
ତ ସାଙ୍ଗମାନେ, ଆମେ ଆସିଛୁ ଗୋଟେ ଇନଫ୍ଲୁଏନ୍ସର ମିଟିଂ। କେତେ ଜଣ ସବୁ ଆସିଛନ୍ତି ଭାଇ, ବହୁତ ଜଣ ଆସିଛନ୍ତି। ତ ସାଙ୍ଗମାନେ, ଆମକୁ ଇନଭାଇଟ୍ ହେଇଥିଲା ଗୋଟେ ଇନଫ୍ଲୁଏନ୍ସର ମିଟିଂରେ, ଯେଉଁଠିକି ବହୁତ ଜଣ ଇନଫ୍ଲୁଏନ୍ସର ମାନେ ଆସିଥିଲେ ଆଣ୍ଡ ସ୍ପେଶାଲ ଗେଷ୍ଟରେ ଆସିଥିଲେ ଆମର ହରିହର ସାର୍ ଆସିଥିଲେ, ସିଦ୍ଧାନ୍ତ ମହାପାତ୍ର ସାର୍ ଆସିଥିଲେ, ମିଠା ମିଠା ଯୋଡ଼ିରେ ଫାଷ୍ଟ ଯିଏ ଡେବ୍ୟୁ କରିଥିଲେ ସେ ଆକ୍ଟ୍ରେସ୍ ବି ଆସିଥିଲେ ଆଣ୍ଡ ତା ସହିତ ବହୁତ ଜଣ ବି ଆସିଥିଲେ ଯେଉଁମାନଙ୍କୁ ମୁଁ ଚିହ୍ନିନି। ବହୁତ ହିଁ ଖୁସି ଲାଗିଲା। ଫାଷ୍ଟ ଅଫ୍ ଅଲ୍ ମୁଁ ବହୁତ ପାଖରୁ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କୁ ଦେଖିଲି। ମୁଁ କେବେ ବି ତାଙ୍କୁ ରିଅଲରେ ଦେଖିନଥିଲି ଆଣ୍ଡ ନିଜ ପାଖରୁ କେବେ ଦେଖିନଥିଲି। ସତରେ ବହୁତ ହିଁ ଖୁସି ଲାଗିଲା, କାହିଁକିନା ଛୁଆବେଳରୁ ଆମେ ଯେଉଁ ହିରୋକୁ ଦେଖୁଥିଲେ, ସେଇଟା ଯଦି ଆମେ ପାଖରୁ ଦେଖିବେ ତ ଟିକେ ଏକ୍ସାଇଟମେଣ୍ଟ ଅଧିକ ଥାଏ। ଆଣ୍ଡ ସିଏ ପୁଣି ଲେଜେଣ୍ଡ ଯିଏ ସିଦ୍ଧାନ୍ତ ମହାପାତ୍ର ସାର୍, ତାଙ୍କୁ ଯଦି ପାଖରୁ ଦେଖିବା ତ ଅବଭିୟସଲି ସମସ୍ତଙ୍କୁ ବହୁତ ହିଁ ଖୁସି ଲାଗିବ। ଆଣ୍ଡ ମୁଁ ବହୁତ ବହୁତ ଖୁସି ହେଇଯାଇଥିଲି କି ଫାଇନାଲି ମୁଁ ତାଙ୍କୁ ପାଖରୁ ଦେଖିଥିଲି। ବହୁତ ଖୁସି ଲାଗୁଥିଲା ଆଣ୍ଡ ବହୁତ ଏକ୍ସାଇଟମେଣ୍ଟ ଥିଲା ଆଣ୍ଡ ତା ସହିତ ବହୁତ ନର୍ଭସ୍ ବି ଥିଲା, କାହିଁକିନା ଏଇଟା ହେଉଛି ମୋ ଲାଇଫ୍ର ଫାଷ୍ଟ ଇନଫ୍ଲୁଏନ୍ସର ମିଟିଂ
ଏ କାର୍ଯ୍ୟକ୍ରମକୁ ସ୍ୱାଗତ, ଇନଫ୍ଲୁଏନ୍ସର ମିଟ୍କୁ। ଆପଣ ଜଣେ ଜଣେ ଇନଫ୍ଲୁଏନ୍ସର ଭାବେ ଯୋଗ ଦେଇଛନ୍ତି ଏବଂ ଯେଉଁ ଅତିଥିମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ନିଜର ମୂଲ୍ୟବାନ ସମୟ ଦେଇ ଆମ ପାଖରେ ଉପସ୍ଥିତ ହେଇଛନ୍ତି ଆମକୁ ଗାଇଡ୍ କରିବାକୁ। ତେଣୁ ଆମକୁ କିଛି ମାର୍ଗଦର୍ଶନ ମଧ୍ୟ ଏଠୁ ମିଳିବ। ତେଣୁ ମୁଁ କିଛି ପରିଚୟ ରଖୁଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଦରଣୀୟ ଶ୍ରୀ ସିଦ୍ଧାନ୍ତ ମହାପାତ୍ର ମହୋଦୟ, ଓଡ଼ିଆ ଜଣେ ସଫଳ ଲୋକପ୍ରିୟ ଅଭିନେତା ଆଉ ଆପଣଙ୍କୁ ଘରେ ଘରେ ପରିଚିତ। ଆମେ ଯେତେବେଳେ ଛୋଟ ହେଇଥିଲେ ମଧ୍ୟ, ସେତେବେଳେ ମଧ୍ୟ ଆପଣଙ୍କର ଫ୍ୟାନ୍ ଥିଲେ, ଆଜି ବି ଫ୍ୟାନ୍ ଅଛୁ ଆଉ ଭବିଷ୍ୟତରେ ବି ଫ୍ୟାନ୍ ହେଇପାରିବୁ। ମୁଁ ତାଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୁଁ ତାଙ୍କୁ ସମ୍ମାନିତ କରିବା ପାଇଁ ଆମର ମନ୍ମୟୀ ଜେନା ଭଉଣୀକୁ ଅନୁରୋଧ କରିବି, ତାଙ୍କୁ ସମ୍ବର୍ଦ୍ଧନା କରିବେ। ନିଜର ଉପଯୁକ୍ତ ବିଚାରକୁ ନିଜ ଫିଲ୍ମ ମାଧ୍ୟମରେ ପ୍ରକାଶିତ କରିଛନ୍ତି। ଆପଣ ରୁଙ୍କୁ ଜୁମାନା ଚଳଚ୍ଚିତ୍ର ମାଧ୍ୟମରେ ବାପାଙ୍କର ଭୂମିକା କ'ଣ, କେତେ କଷ୍ଟ କରିପାରନ୍ତି, ସେ ବିଷୟରେ ମଧ୍ୟ ଅବିସ୍ମରଣୀୟ କୀର୍ତ୍ତି ହାସଲ କରିଛନ୍ତି। କାଳିଆ ଫିଲ୍ମ, ଶ୍ରୀ ଜଗନ୍ନାଥଙ୍କ କୃପାରୁ ଫିଲ୍ମ ମାଧ୍ୟମରେ ସୁନ୍ଦର ସୁଦୂର ରୁଷିଆ ପର୍ଯ୍ୟନ୍ତ ଜଗନ୍ନାଥ ମାୟାକୁ ପ୍ରଚାର କରି ଓଡ଼ିଆ ଜନମାନସ ଆଦୃତ ହୋଇପାରିଛନ୍ତି। ମୁଁ ବର୍ତ୍ତମାନ ଶ୍ରୀ ହରିହର ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରିବାକୁ ସ୍ନେହା ଭଉଣୀକୁ ଅନୁରୋଧ କରିବି। ମନ ଖାଲି ତତେ ଚାହେଁ, ପ୍ରେମୀ ଆୱାରା, କୋକା ଭାଇ ତମ ପାଇଁ ଏବଂ ଅପକମିଂ ମୁଭି ମଧ୍ୟ ବାସ୍ତବ ଆସୁଛି। ମୁଁ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବାକୁ ଅନୁରୋଧ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀ ପ୍ରଶାନ୍ତ ନାୟକ। ସେ ମଧ୍ୟ ଜଣେ ସମାଜସେବୀ ଭାବେ ପରିଚିତ। ତାଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଅଭିନନ୍ଦନ, ଶୁଭେଚ୍ଛା।
ରୁଦ୍ଧିମନ୍ତ କରିଛି। ଆମ ସମସ୍ତଙ୍କର ଅତି ପ୍ରିୟ, ଆମ ମନ ଭିତରେ ଯାହାଙ୍କର ସ୍ୱତନ୍ତ୍ର ଜାଗା, ସବୁ ଆମ ଜେନେରେସନର ସମସ୍ତ ଓଡ଼ିଆ ଯୁବକ, ଓଡ଼ିଆ ତରୁଣଙ୍କ ମନରେ ଯାହାଙ୍କର ସ୍ୱତନ୍ତ୍ର ଜାଗା ନିର୍ଦ୍ଧାରିତ, ଆମେ ସମସ୍ତେ ଯାହାଙ୍କର ନାଁ ଟିକେ ଶୁଣିଦେଲା ମାନେ ସେ ଓଡ଼ିଆ ଯୋଉଠି ବି ଥାଉ, ଯୋଉଠି ବି ଥାଉ, ସେ ନିଜର ଭ୍ରୁଲତା ତାର ଉଠି ପଡ଼େ, ନିଜର କାନ ସମସ୍ତେ ଆଗକୁ ହେଇ ଆସେ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ମୁନା ଭାଇ, ଆଜିର ବିଧାୟକ, ଅତୀତରେ ସାଂସଦ ହୋଇସାରିଛନ୍ତି। ଆପଣଙ୍କର ସମସ୍ତଙ୍କର ଅତି ପ୍ରିୟ, ଆଜି ଏ କାର୍ଯ୍ୟକ୍ରମରେ ଯାହାଙ୍କର ଆକର୍ଷଣ ଆମ ସମସ୍ତଙ୍କୁ ଏଠି ଭିଡ଼ି ଟାଣି ରଖିଛି, ସେ ହେଉଛନ୍ତି ଆମର ସମସ୍ତଙ୍କର ପ୍ରିୟ ସିଦ୍ଧାନ୍ତ ମହାପାତ୍ର। ମୁଁ ଏ କାର୍ଯ୍ୟକ୍ରମ ପାଇଁ ଯାହାକୁ ହୃଦୟର ଗଭୀରତମ ପ୍ରଦେଶରୁ
ଅଙ୍କିତା ମ୍ୟାମଙ୍କୁ ଅନୁରୋଧ କରିବି, ନିଜର ଅଭିଭାଷଣ ସଂକ୍ଷିପ୍ତରେ ରଖିବେ।
ଫାର୍ଷ୍ଟ ଅଫ୍ ଅଲ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଣାମ। କେମିତି ଅଛନ୍ତି?
ବହୁତ ଭଲ।
ବହୁତ ବହୁତ ଖୁସି ଲାଗୁଛି ଆପଣ ସମସ୍ତଙ୍କ ସାମ୍ନାରେ ଆଜି ଏଠି ଠିଆ ହେଇଛି ଆଉ ମୋର କିଛି ବାର୍ତ୍ତା ରଖିବାକୁ ସୁଯୋଗ ମିଳିଛି। ଆଉ ଆମ ସାଙ୍ଗରେ ଯିଏ ଥିଲେ ହରି ଭାଇ ଆଣ୍ଡ ସିଦ୍ଧାନ୍ତ ମହାପାତ୍ର ସାର୍, ତାଙ୍କ ସହିତ ଆମେ ସମସ୍ତେ ଜାଣିଛୁ, ଆମେ ଯେତେବେଳେ ଛୋଟ ଥିଲେ ଆମେ ଦେଖି ଆସୁଛେ ତାଙ୍କୁ, ସିଦ୍ଧାନ୍ତ ସାର୍ ଆଣ୍ଡ ହରି ଭାଇ, ଆଣ୍ଡ ଆମେ ସେମାନଙ୍କ ବହୁତ ବଡ଼ ବଡ଼ ଫ୍ୟାନ୍ ହେଇଥିଲେ। ତ ଆଜି ଯୋଉ ଆମର ମୋଟୋଟା ଅଛି, ନିଶା ମୁକ୍ତ ଭାରତ, ଆମେ ସମସ୍ତେ ଜାଣିଛେ କି ଏଇ ଆମେ ଯୋଉ ନିଶାଟା ଆମେ ଯୋଉ ଷ୍ଟାର୍ଟ କରୁଛୁ, ବେଳେବେଳେ ଆମେ କଲେଜ ପଢିଲା ଭିତରେ ସାଙ୍ଗସାଥି ଏମିତି ଭିତରେ ଆମେ ବସିକି, ଆମ ଫ୍ରେଣ୍ଡସ୍ ମାନଙ୍କ ଭିତରେ ବସିକି ଖୁସି ମଜା
କରୁଛି। ମୁଁ ତା ଦେହରେ ବହୁତ
ବହୁତ ଧନ୍ୟବାଦ ଦଉଛି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ଅଲ୍ ସମସ୍ତ ମେମ୍ବର୍ସ ମାନଙ୍କୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି ଆଉ କଂଗ୍ରେସ ଜଣାଉଛି ଯେ ଏଭଳି ଗୋଟେ କାର୍ଯ୍ୟକ୍ରମ ଆପଣମାନେ ସମସ୍ତେ କରୁଛନ୍ତି ବୋଲି।
ଆପଣ ସାମ୍ନାରେ ବସିଛନ୍ତି, ମୁଁ ଆପଣମାନଙ୍କ ଭିତରୁ ଜଣେ। ଆମେ ସମସ୍ତେ କାମ କରୁଛନ୍ତି, ଆମ ନିଜର ବାର୍ତ୍ତାକୁ ଆମେ ସମାଜ ପାଖରେ ପହଞ୍ଚୁଛନ୍ତି। କିନ୍ତୁ କାହା ମନରେ କ'ଣ ଅଛି ମୁଁ ଜାଣିନି, କିନ୍ତୁ ଆପଣମାନେ ମନରେ ଭାବୁଥିବ କି ଏଇଟା ଭାରତୀୟ ଜନତା ପାର୍ଟି ଆୟୋଜନ କରୁଛି। ପ୍ରଥମେ ଆପଣମାନେ ନିଜ ବିବେକକୁ ପଚାରନ୍ତୁ, ଆମେ ଆପଣ ଜଣେ ଇନଫ୍ଲୁଏନ୍ସର ହିସାବରେ ଆମେ ସମାଜ ପାଇଁ ଆମର କ'ଣ ଯୋଗଦାନ ରହୁଛି? ଆମେ ବ୍ୟକ୍ତିଗତ ହିସାବରେ ଆମେ ପ୍ରମୋଟ କରୁଛନ୍ତି, ଗୀତରେ ରିଲ୍ସ କରୁଛନ୍ତି, ଆମ ମତାମତ ରଖୁଛନ୍ତି, ସୋସିଆଲ ମିଡ଼ିଆରେ ଆମେ କିଛି ମେସେଜ ଦଉଛନ୍ତି। ବଟ୍ ଆମ ନିଜସ୍ୱ ବ୍ୟକ୍ତିଗତ ଛାଡ଼ିକି ବି ମଧ୍ୟ ଆମର ପାଇଁ ମଧ୍ୟ ସମାଜ ପ୍ରତି କର୍ତ୍ତବ୍ୟ ଅଛି। କାରଣ ଆପଣ ସମସ୍ତଙ୍କୁ ଅନେକ ଲୋକମାନେ ଫଲୋ କରୁଛନ୍ତି, କିଛି ଲୋକ ବ୍ଲାଇଣ୍ଡ ହିସାବରେ ମଧ୍ୟ ଫଲୋ କରନ୍ତି। ତ ଆମର ମତଲବ ହେଉଛି କି ସମାଜ ପାଇଁ ଯଦି ଆମର କିଛି ଇନଫ୍ଲୁଏନ୍ସର ହିସାବରେ, ଯଦି ଆମେ ଜଣେ କ୍ରିଏଟର ହିସାବରେ ଯଦି କିଛି ଆମେ ଲୋକମାନଙ୍କ ପାଖରେ କିଛି ବାର୍ତ୍ତା ପହଞ୍ଚେଇ ପାରୁଛନ୍ତି, ଆମ ବାର୍ତ୍ତା ଦ୍ୱାରା ଯଦି ସମାଜରେ କିଛି ମଙ୍ଗଳ ହେଇପାରୁଛି, କାହାର ଜୀବନ
ସମ୍ମାନାସ୍ପଦ ମାନ୍ୟବର ବିଧାୟକ ଦିଗପହଣ୍ଡି ଏବଂ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ମୋର ବଡ଼ ଭାଇ ମୁନ୍ନା ଭାଇ ଏବଂ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ଭାଇ ଏବଂ ଅନ୍ୟ ସମସ୍ତ ମଞ୍ଚାସୀନ ବ୍ୟକ୍ତି ଏବଂ ଆପଣମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଆପଣମାନେ ସମସ୍ତେ ଆମଠାରୁ ବଡ଼ ବଡ଼ କଳାକାର, ସତରେ ବଡ଼ ବଡ଼ କଳାକାର। ଏଇଥିପାଇଁ କାରଣ ଆପଣଙ୍କର ଗୋଟେ ଆକ୍ଟର ଅଭିନୟ କରେ, ଗୋଟେ କ୍ରିଏଟର ଗୋଟେ ତାକୁ ବନାଏ, ମାନେ ଗୋଟେ ଡାଇରେକ୍ଟର ହଉ, ପ୍ରଡ୍ୟୁସର ହଉ, ବନାଏ। କିନ୍ତୁ ଆପଣ ଯୋଉ ଇନଫ୍ଲୁଏନ୍ସର, ଆପଣଙ୍କ ବାସ୍ନାଟା ବହୁତ ସ୍ପିଡ। ଆମେ ଯୋଉ ଅତର ପକଉ, ଆମ ବାସ୍ନାଟା ଯଦି ଲାଗିବ 8 ଦିନ, ତମର ହାଫ ଏନ୍ ଆୱାରରେ ବାସ୍ନାଟା ପଳେଇଯାଏ। ତେଣୁ ଇନଫ୍ଲୁଏନ୍ସର ଯୋଉ ପ୍ଲାଟଫର୍ମରେ ତମେ ମାନେ ଅଛ, ତ ଆଜିକା ସମୟରେ ସେଟା ବହୁତ ସ୍ପିଡରେ ଯାଏ। ପିଚକାରୀ ଯେମିତି ମାରିଲେ ପାଣିଟା ଯାଏ, ଆମେ ହାତରେ ଫୋପାଡୁଛୁ ପାଣି, ତମେ ହଉଛ ପିଚକାରୀ। ଆଉ ପିଚକାରୀ ମାନେ ଯାହାକୁ ଟାର୍ଗେଟ କରିବ ତା ଦେହରେ ପଡ଼ିବ। ତମେ ମାନେ ଯୋଉ ଅଛ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ନିଶ୍ଚିତ ଭାବରେ ଭାରତ ମାତା କି ଜୟ। ଆଜି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମିଟ୍, ସେଠି ଏଇ ଆପଣମାନଙ୍କ ସାମ୍ନାରେ ବସିଥିବା ସମସ୍ତ ଚର୍ଚ୍ଚିତ ଏବଂ ପରିଚିତ ବ୍ୟକ୍ତିତ୍ୱ, ମୁଁ ଆଉ ସେମାନଙ୍କ ପରିଚୟ ଦେବାର ଧୃଷ୍ଟତା କରୁନି। କିନ୍ତୁ ଏତିକି କହିବି ଯେ ଆଗରେ ଯିଏ ବସିଛି ବା ମୋ ଆଗରେ ଯେଉଁମାନେ ବସିଛନ୍ତି, ଆମେ ଜଣେ ଗଣତନ୍ତ୍ର ରାଷ୍ଟ୍ରର ନାଗରିକ। ତେଣୁକରି ସବୁବେଳେ ମୁହଁଟା ସିଆଡ଼େ ହେବା ଦରକାର ଯେଉଁପଟେ ମେଜରିଟି ଥିବ। ତେଣୁକରି ମୋ ଆଗରେ ବସିଛି, ମୋର ସୌଭାଗ୍ୟ ଯେ ମୁଁ ମୋ ଗଣତନ୍ତ୍ରକୁ ମୋ ଆଗରେ ଦେଖୁଛି। ଏବେ ଆମର ଗୋଟେ ପଡ଼ୋଶୀ ଦେଶ, ମୁଁ କ'ଣ ଇଣ୍ଡିକେଟ୍ କରୁଥିଲି ସାଙ୍ଗେ ସାଙ୍ଗେ ଜାଣିଯିବେ। I think you all are Gen Zs. Gen Z ନା? ମୁଁ ତ ଓଲ୍ଡ ସ୍କୁଲ ଥଟ୍ର ଲୋକଟେ। ହଁ, ଆପଣମାନଙ୍କ ଭଲ ପାଇବା ମୋତେ ସେତିକି ଶକ୍ତି ଦେଉଛି ଯେ ଆହୁରି କାମ କରିଚାଲ, ଆହୁରି। ଏବେ ବୁଝିପାରୁଛନ୍ତି, ଯୋଉ କାମ ପାଇଁ ଆମେ ମାନେ ଆସିଛେ, ସେଠି ତ ସତ୍ତା ବଦଳିଗଲା। ଏଠି ଗୋଟେ ଲକ୍ଷ୍ୟ ନେଇକି ଆମେ ଆସିଛେ, ମୋ ରାଷ୍ଟ୍ରର ନିର୍ମାଣ କେମିତି ହେଇପାରିବ, କୋଉ କୋଉ ଜିନିଷକୁ ଆମେ ଫୋକସ୍ କରିବା। ଆଣ୍ଡ ମୋର ସୌଭାଗ୍ୟ ମୁଁ କହିବି, ଯୋଉ ଲୋକଟା ସୋସିଆଲ ମିଡ଼ିଆରୁ ଏତେ ଦୂରରେ, ଯେଉଁମାନେ ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କୁ ଯେଉଁମାନେ ସୋସିଆଲ ମିଡ଼ିଆରେ ଇନଫ୍ଲୁଏନ୍ସ କରୁଛନ୍ତି, ମୋତେ କୁହାଯାଇଛି ସେମାନଙ୍କୁ ଆପଣ ଇନଫ୍ଲୁଏନ୍ସ କରିବେ। Isn't it a joke? ହଁ, ନାଇଁ, ମଜା ଲାଗୁନି? ଏଇଟା ଗୋଟେ ଇଣ୍ଟରେଷ୍ଟିଂ ନା ଜିନିଷଟା? ଜୋକ୍ ମାନେ ଆପଣ ସିଆଡ଼େ କାହିଁକି ଯାଉଛନ୍ତି? ଏଟା ଇଣ୍ଟରେଷ୍ଟିଂ।
ଦେଖନ୍ତୁ।
ସୁବ୍ରତ ଭାଇ, ସୁବ୍ରତ
But point is ଯେ ଆମ୍ବାସେଡର ଖାଲି କହିଲେ ହବନି। ଆମ୍ବାସେଡରରେ ତାର ଚାରିଟା ଚକ ଅଛି, ବ୍ରେକ୍ ଅଛି, ଆକ୍ସିଲେରେଟର ଅଛି, ହଁ, ଷ୍ଟିୟରିଂ ଅଛି, ଲାଇଟ୍ ଅଛି, ସବୁ ଅଛି। ସୋ ବିନା ଇଏରେ ଡ୍ରାଇଭର ତ ଅଛି ଭାଇ ସବୁ। ସେଟା କିଏ ଆମକୁ ଖାଲି ରଖିଦେଇକି ବସେଇ ଦଉଛନ୍ତି। ବାକି ଯଦି ଏ ସବୁ ନ ମିଳିବ, ଆମେ ଚାଲିବା କେମିତି ନାଇଁ? ତେଣୁକରି ବାକି ସବୁର ଟୁଲ୍ସ ଆପଣମାନେ ଅଛନ୍ତି। So we together can become an ambassador, otherwise not. ହେଲା, we together. ହେଲା, thank you.
ଏବେ ଆମେ ସମସ୍ତେ ଯେଉଁମାନେ ଏଠି ଗୋଟେ ନିଶ୍ଚିତ ରୂପେ ଏଇ ମନରେ ଭାବନା ତ ପ୍ରେଷିତ କରିସାରିଥିବା ଯେ ଆମେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏହାପରେ ଆମର ଏବେ ଅମିତ ଭାଇ ଗୋଟେ 30 ସେକେଣ୍ଡ ଆପଣଙ୍କୁ କିଛି ଇନଷ୍ଟ୍ରକ୍ସନ ଦେବେ ଯେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଆଜି ଏବଂ ଆପଣ ସମସ୍ତେ ଏଠି ଯେଉଁ ଆପଣଙ୍କୁ କଣ୍ଟେଣ୍ଟ ଦିଆଯାଇଛି, I am again requesting all of you, ଆପଣ ସେ କଣ୍ଟେଣ୍ଟ ଉପରେ ଗୋଟେ କୋଲାବରେଟିଭ
ଆପଣମାନେ ଜାଣିକି ଖରାପ ଲାଗିବ, ଆପଣମାନେ ଏଆଇ ୟୁଜ୍ କରୁଛନ୍ତି, ଖାଲି ଟ୍ରେଣ୍ଡିଂ ଫଟୋଜ ନ କରିକି ଏଆଇକୁ ଠିକ୍ ଡିରେକ୍ସନରେ ୟୁଜ୍ କରନ୍ତୁ। ଆପଣମାନେ କେତେବେଳେ ଏଆଇକୁ ପଚାରିକି ଦେଖନ୍ତୁ ଡି ଆଡିକ୍ସନ୍ କ'ଣ ଚାଲିଛି। ଚାହାନ୍ତି, ବଟ୍ ଏଗେନ୍ ଆମେ ଆମ ପ୍ରାଇଭେସିକୁ ଏଆଇକୁ ଦେଇଦେଉଛୁ ସମ୍ପୂର୍ଣ୍ଣ ଭାବରେ। ଆପଣମାନେ ଜାଣିକି ଖରାପ ଲାଗିବ।
ହଁ। ତ ସାଙ୍ଗମାନେ, ଆମେ ଏବେ ୟା ଭିତରୁ ବାହାରି ଗଲୁ।
ଯଦି ଭିଡ଼ିଓଟି ଭଲ ଲାଗେ, please do like, share and comment.